ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଆଜି ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ଫଳରେ କିଛି ଏଭଳି ଧାରା ଲକ୍ଷ୍ୟ କରାଯାଇଛି। ସେପଟେ ଚଳିତ ଥର ପାସ୍ ହାର ବୃଦ୍ଧି ପାଇ 85.28 ପ୍ରତିଶତରେ ପହଞ୍ଚିଛି। କିନ୍ତୁ 6 ଲକ୍ଷ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମାତ୍ର 2400 ପରୀକ୍ଷାର୍ଥୀ 90% ଉପରେ ମାର୍କ ରଖିପାରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର ପଛୁଆ ଜିଲ୍ଲା କୁହାଯାଉଥିବା ଦେବଗଡ଼ରେ ଏଥର ଛାତ୍ରଛାତ୍ରୀ ସାରା ରାଜ୍ୟକୁ ପଛରେ ପକାଇ ଦେଇଛନ୍ତି।
ଦେଶର ସବୁଠୁ ପଛୁଆ ଜିଲ୍ଲା ଭିତରେ ଅନ୍ୟତମ ଏହି ଜିଲ୍ଲା ଦେଓଗଡ଼ ଆଜି ପ୍ରମାଣିତ କରିଛି ଯେ ଜିଲ୍ଲା ପଛୁଆ ହେଲେ ବି ଏଠାକାର ଛାତ୍ରଛାତ୍ରୀମାନେ ସବୁଠାରୁ ଆଗୁଆ। ଆଜି ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ଫଳରେ ଏହି ଜିଲ୍ଲାରୁ ସବୁଠାରୁ ଅଧିକ ସଂଖ୍ୟାରେ 96.49% ଛାତ୍ରଛାତ୍ରୀ ପରୀକ୍ଷାରେ ସଫଳ ହୋଇଛନ୍ତି। ଆଉ ଏହା ପଛକୁ ରହିଛି ବାଲେଶ୍ୱର, ଯେଉଁଠି 93.32% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଟ୍ରିକ ପରୀକ୍ଷାରେ ବାଜି ମାରି ନେଇଛନ୍ତି ଛାତ୍ରୀ। 2,47,948 ଜଣ ଛାତ୍ର ପାସ୍ କରିଥିବା ବେଳେ 2,55,051 ଜଣ ଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଏଥିପାଇଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ସବୁ ବିଷୟକୁ ସମସ୍ତେ ଭାବନ୍ତି ଯେ ବେଶୀ ସମୟ ପଢ଼ିଲେ ତାହା ହିଁ ମନେ ରହିବ। ପିଲାମାନେ ଅଛନ୍ତି 13, 14 ଘଣ୍ଟା, 15 ଘଣ୍ଟା ପଢ଼ୁଛନ୍ତି, କିନ୍ତୁ ଯିଏ ଗୋଟେ ଘଣ୍ଟା କି 2 ଘଣ୍ଟା ପଢ଼ୁ, କିନ୍ତୁ ସେଇ ଯେତିକି ସମୟ ପଢ଼ିବ ସେତିକି ସମୟକୁ ଠିକ୍ ସେ ଯଦି ମନେ ରଖି ପଢ଼ିଲା, ତେବେ 13-14 ଘଣ୍ଟାରେ କିଛି ଲାଭ ନାହିଁ। ସେଇଥିପାଇଁ ଯେତିକି କମ୍ ସମୟ କିନ୍ତୁ ଭଲସେ ଠିକ୍ ମାଇଣ୍ଡରେ ପଢ଼ିଲେ ତାହା ହିଁ ଉପାଦେୟ ହେଇପାରିବ।
ମୁଁ 92.83 ମାର୍କ ରଖିଛି। ମୁଁ ଯେତିକି ବି ଏକ୍ସପେକ୍ଟ କରୁଛି, ସେତିକି ପାଖାପାଖି ମାର୍କ ମୋର ଆସିଛି। ମୁଁ ମାନେ ଯେତିକି ପରିଶ୍ରମ କରୁଥିଲି, ସେ ଅନୁଯାୟୀ ସବୁ ମାର୍କ ଆସିଛି, କିନ୍ତୁ ସାଇନ୍ସ ମାର୍କଟା ଟିକେ କମିଯାଇଛି। ଆଉ ମୁଁ ଯେତିକି ବି ମୋ ମାର୍କ ଅଛି, ସବୁ ଶ୍ରେୟ ମୁଁ ମୋ ଗୁରୁଜୀ ଗୁରୁମା ଆଉ ମୋ ସ୍କୁଲକୁ ଦେବି, କାରଣ ସ୍କୁଲ ତରଫରୁ ଆମ ପାଇଁ ଯାହା ବି ସବୁ ପଦକ୍ଷେପ ନିଆଯାଇଥିଲା, ସେଥିପାଇଁ ଆମର ମାର୍କ ଏତେ ଅଧିକ ଆସିଛି।
ଚଳିତ ବର୍ଷ ମୋଟ 6,08,000 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 4,85,989 ଜଣ। ଏମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ ଅର୍ଥାତ୍ 90%ରୁ ଅଧିକ ମାର୍କ ରଖିଛନ୍ତି 2416 ଜଣ ଛାତ୍ରଛାତ୍ରୀ। ସେହିପରି A2 grade ଅର୍ଥାତ୍ 80%ରୁ ଅଧିକ ମାର୍କ ରଖିଛନ୍ତି 23,490 ଜଣ ଛାତ୍ରଛାତ୍ରୀ। B1 ଅର୍ଥାତ୍ 70%ରୁ ଅଧିକ ମାର୍କ ରଖିଛନ୍ତି 62,193 ଜଣ ଓ B2 ଅର୍ଥାତ୍ 60%ରୁ ଅଧିକ 61,02,395 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
6,08,000 ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 2938 ସେଣ୍ଟରରେ ପରୀକ୍ଷା ପରିଚାଳିତ ହୋଇଥିଲା ଏବଂ ପ୍ରାୟ 51ଟି ମଧ୍ୟମା ସେଣ୍ଟରରେ ମଧ୍ୟ ପରିଚାଳିତ ହୋଇଥିଲା ଏବଂ ତାର ଫଳାଫଳ ଆଜି ଆନୁଷ୍ଠାନିକ ଭାବରେ ପ୍ରକାଶିତ ହେଉଛି। ଏବଂ ସେଥିରେ ଆମର ଯେଉଁ ରେଜଲ୍ଟ, ସେଥିରେ ପରସେଣ୍ଟେଜ ଅଫ୍ କ୍ୟାଣ୍ଡିଡେଟ୍ସ ପାସିଂ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ହାର 85.28%।
ଗୋଟିଏ ପଟେ ରେଜଲ୍ଟ ଭଲ କରିଥିବାରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଘରେ ସେଲିବ୍ରେସନ ଚାଲିଥିବା ବେଳେ ଆଉ ଗୋଟେ ପଟେ ନିରାଶା ଛାଇଯାଇଛି। ରାଜ୍ୟର 748 ସ୍କୁଲରେ 100% ରେଜଲ୍ଟ ଅର୍ଥାତ୍ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଥିଲା ବେଳେ ଅନ୍ୟ ଗୋଟେ ପଟେ ରାଜ୍ୟର 22ଟି ସ୍କୁଲରେ ରେଜଲ୍ଟ ଶୂନ।
ରାଜ୍ୟର ମାଓପ୍ରବଣ ଜିଲ୍ଲା ମାଲକାନଗିରିରେ ସବୁଠାରୁ କମ୍ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରାୟ ପ୍ରତି ସପ୍ତାହରେ କିଛି ନା କିଛି ମାଓ ହିଂସାର ଖବର ଆସୁଥିବା ଏହି ଜିଲ୍ଲାରେ ସ୍କୁଲ ପାଠପଢ଼ା ବି ବ୍ୟାଘାତ ହୋଇଥିବାର ସଂକେତ ମିଳୁଛି।
ଯେଉଁ ପରସେଣ୍ଟ ବଢ଼ାଇବାକୁ ହେଲେ ଆମକୁ ଶିକ୍ଷକ ପଦବୀ ପୂରଣ କରାଯିବାକୁ ପଡ଼ିବ। ଆମର ଯେଉଁ ଇଣ୍ଟେରିୟର ପାର୍ଟରେ ସବୁ ବିଭିନ୍ନ ଉଚ୍ଚ ହାଇସ୍କୁଲ ସବୁ ରହିଛି, ସେଥିରେ ଅନେକ ଶିକ୍ଷକ ପଦ ଖାଲି ରହିଛି। ଯଦି ଶିକ୍ଷକ ପଦ ପୂରଣ କରାଯିବ, ମେନଲି ସାଇନ୍ସ ଟିଚର ପଦ ଏବଂ ଗଣିତ ଶିକ୍ଷକ ପଦ ପୂରଣ କରାଯିବ, ନିଶ୍ଚିତ ଭାବରେ ଆମର ରେଜଲ୍ଟ ପରସେଣ୍ଟେଜ ବହୁତ ବଢ଼ିଯିବ।
କିନ୍ତୁ ମାଓପ୍ରବଣ ଜିଲ୍ଲା କୋରାପୁଟ, ନୂଆପଡ଼ାରେ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ବେଶ ଭଲ ରେଜଲ୍ଟ କରିଛନ୍ତି। କୋରାପୁଟରେ 92.50% ଥିଲାବେଳେ ନୂଆପଡ଼ାରେ 91.4% ପାସ୍ ହାର ରହିଛି। ଚଳିତ ବର୍ଷ ବଲାଙ୍ଗୀର ଏବଂ ଖୋର୍ଦ୍ଧାଠାରୁ ଏଠାରେ ଛାତ୍ରଛାତ୍ରୀ ବେଶ ଭଲ ରେଜଲ୍ଟ କରିଛନ୍ତି।
ମାଟ୍ରିକ ପରୀକ୍ଷା ଜଣେ ଛାତ୍ର କିମ୍ବା ଛାତ୍ରୀଙ୍କ କ୍ୟାରିୟରର ଏକ ମହତ୍ୱପୂର୍ଣ୍ଣ ମୋଡ଼ ବୋଲି ବିଚାର କରାଯାଏ, କାରଣ ଏହିଠାରୁ ହିଁ ଆରମ୍ଭ ହୁଏ ଉଚ୍ଚଶିକ୍ଷାର ଅଭିଯାନ। କିନ୍ତୁ ଏହା ବି ସତ ଯେ ଏଥିରେ ବିଫଳତା ଜଣଙ୍କର ଇଚ୍ଛା ଶକ୍ତିକୁ ଦୁର୍ବଳ କରିପାରିବ ନାହିଁ, କାରଣ ଆଗକୁ ଆହୁରି ଅନେକ ସମ୍ଭାବନା ରହିଛି। Bureau report, Kanak news.